Hello friends, welcome to our Odia class. ତ ସାଙ୍ଗମାନେ, ଆଜିର ଓଡ଼ିଆ କ୍ଲାସ୍ରେ ଆମେ ଆଲୋଚନା କରିବା ଆମର ଯେଉଁ ପିଜି ଯେଉଁମାନେ ଓଡ଼ିଆ ଅନର୍ସରେ କରୁଛନ୍ତି, ପିଜି ସିଲାବସ୍ ବିଷୟରେ ଆମେ ଦେଖିବା। ତ ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ ଆଲୋଚନା କରିଥିଲେ। ଆଜି ପିଜି ସିଲାବସ୍ର ତୃତୀୟ ସେମିଷ୍ଟାର, ଓଡ଼ିଆ ପିଜି ଯେଉଁମାନେ କରୁଛନ୍ତି ସେମାନଙ୍କର ତୃତୀୟ ସେମିଷ୍ଟାରର ସିଲାବସ୍ କ'ଣ ରହିଛି, ଓଡ଼ିଆ ପିଜିର ତୃତୀୟ ସେମିଷ୍ଟାରର ସିଲାବସ୍ କ'ଣ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ତ ଏଠି ଆମେ ଦେଖିବା ଥାର୍ଡ଼ ସେମିଷ୍ଟାରର ସିଲାବସ୍ ବିଷୟରେ। ତ ଏଥିରେ ଆପଣମାନଙ୍କର ଚାରି ଗୋଟି ପେପର ରହିଛି, ଯାହାକି ଆପଣମାନଙ୍କର 400 ମାର୍କର ଏକ୍ଜାମ୍ ହେବ ଆପଣମାନଙ୍କର ଥାର୍ଡ଼ ସେମିଷ୍ଟାର। ତ ଏଥିରେ ଆପଣଙ୍କର ପେପର 9, ପେପର 10 ଏବଂ ପେପର 11 ଇତ୍ୟାଦି ଅଛି। ତ ଏଗୁଡ଼ିକ ଆପଣମାନଙ୍କର ପିଜି ଥାର୍ଡ଼ ସେମିଷ୍ଟାର, ଓଡ଼ିଆ ଅନର୍ସ ଯେଉଁମାନେ ପିଜି କରୁଛନ୍ତି, ଥାର୍ଡ଼ ସେମିଷ୍ଟାରର ସିଲାବସ୍ ରହିଛି। ତ ବର୍ତ୍ତମାନ ଆରମ୍ଭ କରିବା ଆମେ ଇଚ୍ଛାଧୀନ ପତ୍ର 9। ଆପଣଙ୍କ ଏଇ ଯେଉଁ ପେପର 9ରେ ଇଚ୍ଛାଧୀନ ପତ୍ର ବା ଅପସନାଲ୍ ପେପର ରହିଛି। ଆପଣଙ୍କର ପେପର 9ରେ ତିନି ଗୋଟି ଅପସନାଲ୍ ପେପର ରହିଛି, ଯାହାର ମୂଲ୍ୟ 100 ମାର୍କ ହେବ। ଆପଣମାନଙ୍କୁ ଯେକୌଣସି ଗୋଟିଏ ଟପିକ୍କୁ ଚଏସ୍ କରି ସେଇଥିରେ ଏକ୍ଜାମ୍ ଦେବାକୁ ହେବ। ତ ଫାଷ୍ଟ ଆମେ ଦେଖିବା ଆପଣମାନଙ୍କର ଯେଉଁ ଅଛି ପେପର 9 ହେଉଛି ଅପସନାଲ୍ ପେପର। ତ ଏଇ ଅପସନାଲ୍ ପେପର, ଯେଉଁ ଅପସନାଲ୍ ପେପର ଫାଷ୍ଟ ଆମେ ଦେଖିବା, ଏଠି ରହିଛି ପ୍ରଥମ optional paper. First optional paper ନାଁ ଅଛି ସମ୍ପାଦନା। ତ ଫାଷ୍ଟ କ'ଣ ଅଛି? ସମ୍ପାଦନା ଅଛି। ଦେନ୍ ଏଥିରେ ମଧ୍ୟ ଚାରି ଗୋଟି ବ୍ଲକ୍ ରହିଛି। ଫାଷ୍ଟ ପେପରରେ ସମ୍ପାଦନା ଉପରେ ଚାରି ଗୋଟି ଅପସନାଲ୍ ବ୍ଲକ୍ ରହିଛି। ବ୍ଲକ୍ 1ରେ ଆପଣଙ୍କର ଅଛି ସମ୍ପାଦନା ସଂଜ୍ଞା ଓ ସ୍ୱରୂପ ଏବଂ ପରିସର ବିଷୟରେ। ତ ଏଥିରେ ପ୍ରଥମ ଏକକ ହେଲା ସମ୍ପାଦନାର ସଂଜ୍ଞା, ସ୍ୱରୂପ ଏବଂ ସେକେଣ୍ଡ ଏକକଟି ହେଲା ସମ୍ପାଦନାର ପ୍ରକାର ଭେଦ। ତାପରେ ତୃତୀୟ ଏକକଟି ହେଲା ସମ୍ପାଦନାର କୌଶଳ, ଦ ସ୍କିଲ୍ ଅଫ୍ ସମ୍ପାଦନା ବିଷୟରେ। ତାପରେ ଚତୁର୍ଥ ଏକକଟି ଅଛି ସମ୍ବାଦ ସଂସ୍ଥାର ସମ୍ପାଦକୀୟ ସଂରଚନା। ଏହାପରେ ଆମେ ଦେଖିବା ବ୍ଲକ୍ 2। ତ ଏଠି ଦେଖନ୍ତୁ, ଆପଣମାନଙ୍କର ବ୍ଲକ୍ 2 ରହିଛି ପାଣ୍ଡୁଲିପି ସମ୍ପାଦନା ଉପରେ। ବ୍ଲକ୍ 2 କ'ଣ ରହିଛି? ବ୍ଲକ୍ 2 ରହିଛି ପାଣ୍ଡୁଲିପିର। ବ୍ଲକ୍ 2 ଆପଣମାନଙ୍କର ଅଛି ପାଣ୍ଡୁଲିପିର ସମ୍ପାଦନା ଉପରେ। ତ ଏଥିରେ ମଧ୍ୟ ଚାରି ଗୋଟି ଏକକ ରହିଛି। ପ୍ରଥମ ଏକକଟି ହେଲା ପାଣ୍ଡୁଲିପିର କାଳ ନିର୍ଣ୍ଣୟ ରହିଛି। ତାପରେ ସେକେଣ୍ଡ ଏକକଟି ହେଲା ପାଣ୍ଡୁଲିପିର ବିଷୟ ବିନ୍ୟାସ। ତାପରେ ତୃତୀୟ ଏକକଟି ହେଉଛି ଶୁଦ୍ଧ ପାଠ ନିର୍ଣ୍ଣୟ ପଦ୍ଧତି। ତାପରେ ଚତୁର୍ଥ ଏକକଟି ଆପଣମାନଙ୍କର ହେଉଛି ଶୁଦ୍ଧ ପାଠର ବିକଳ୍ପ, ଶୁଦ୍ଧ ପାଠର ବିକଳ୍ପ ପାଠ ନିର୍ଣ୍ଣୟ। ତ ଏହା ଥିଲା ଆପଣମାନଙ୍କର ବ୍ଲକ୍ 2। ଏହାପରେ ଆମେ ଦେଖିବା ବ୍ଲକ୍ 3। ଏଠି ଦେଖନ୍ତୁ, ବ୍ଲକ୍ 3ରେ ଆପଣମାନଙ୍କର ଅଛି ପୁସ୍ତକ ସମ୍ପାଦନା। ବ୍ଲକ୍ 3ରେ ପୁସ୍ତକ ସମ୍ପାଦନା ଅଛି। ଏଥିରେ ମଧ୍ୟ ଚାରି ଗୋଟି ୟୁନିଟ୍ ରହିଛି। ପ୍ରଥମ ୟୁନିଟ୍ର ନାଁ ହେଲା ପୁସ୍ତକ ସଂକଳନର ବିଷୟ ସଜ୍ଜୀକରଣ। ତାପରେ ବ୍ଲକ୍ 2 ବା ୟୁନିଟ୍ 2ର ନାଁ ଅଛି ମୁଖବନ୍ଧ, ପ୍ରସ୍ତାବନା, ପ୍ରସ୍ତୁତି। ଏହାପରେ ଅଛି ତୃତୀୟ ଏକକ ରହିଛି ଲେଖକଙ୍କର ପରିଚୟ। ତାପରେ ଚତୁର୍ଥ ଏକକର ଅଛି ସହାୟକ ଗ୍ରନ୍ଥସୂଚୀ ଏବଂ ନାମସୂଚୀ। ଏଇଗୁଡ଼ିକ କିଭଳି ଭାବେ ଲେଖାଯିବ, ଏହା ଆପଣଙ୍କର ଏଇ ଯେଉଁ ଅପସନାଲ୍ ପେପର 1ରେ ଥାର୍ଡ଼ ସେମିଷ୍ଟାର ପିଜି ଓଡ଼ିଆ ଅନର୍ସରେ ସିଲାବସ୍ରେ ଅଛି। ଏହାପରେ ଆମେ ଦେଖିବା ବ୍ଲକ୍ 4। ବ୍ଲକ୍ 4ରେ ଆପଣମାନଙ୍କର ଅଛି, ଏଠି ଦେଖନ୍ତୁ, ବ୍ଲକ୍ 4ରେ ଅଛି ସମ୍ବାଦପତ୍ର ସମ୍ପାଦନା। ତ ଏଥିରେ ମଧ୍ୟ ଚାରି ଗୋଟି ୟୁନିଟ୍ ରହିଛି। ପ୍ରଥମ ୟୁନିଟ୍ର ନାମ ହେଉଛି ଖବର ଚୟନ, ଖବରର ମୂଲ୍ୟ ଏବଂ ପୁନର୍ଲିଖନ। ଏହାପରେ ସେକେଣ୍ଡ ଏକକରେ ଅଛି ହେଡ଼ଲାଇନ୍, ଶିରୋନାମା ଏବଂ ଇଣ୍ଟ୍ରୋ ଏବଂ ଅନୁବାଦ ଓ ଅନୁସୃଜନ। ଏହାପରେ ଅଛି ଥାର୍ଡ଼ ଏକକ ଷ୍ଟାଇଲ୍ ବୁକ୍ ଅଛି। ତାପରେ ଅଛି ଷ୍ଟାଇଲ୍ ସିଟ୍ ଏବଂ ଅଳଙ୍କରଣ ଅଛି। ତାପରେ ଚତୁର୍ଥ ଏକକରେ ଅଛି ମୁଦ୍ରଣ ଜନିତ ତ୍ରୁଟି ଏବଂ ସଂଶୋଧନ ଏବଂ ସଂକ୍ଷିପ୍ତୀକରଣ, ସମରାଇଜ୍ ରହିଛି। ତ ଏହା ଥିଲା ଆପଣମାନଙ୍କର optional paper 1 third semester Odia PG ଅନର୍ସର। ତାପରେ ଆମେ ଦେଖିବା ଅପସନାଲ୍ ପେପର 2। ତ ଏଠି ଦେଖନ୍ତୁ, ଅପସନାଲ୍ ପେପର 2ରେ ଆପଣମାନଙ୍କର ଅଛି, ଇଚ୍ଛାଧୀନ ପତ୍ର 2ରେ ଅଛି ଅନୁବାଦ ଉପରେ ଅଧ୍ୟୟନ। ତ ଏହାର ମଧ୍ୟ ମାର୍କ ହେଉଛି 100 ମାର୍କ ଏବଂ ଏଥିରେ ଚାରି ଗୋଟି କ୍ରେଡ଼ିଟ୍ ରହିଛି। ତ ଏଥିରେ ଦେଖନ୍ତୁ, ବ୍ଲକ୍ 1 ରହିଛି। ବ୍ଲକ୍ 1ରେ କ'ଣ ଅଛି ନା ବ୍ଲକ୍ 1 ଅଛି ଅନୁବାଦ ଓ ଅନୁବାଦକ। ତ ଏଥିରେ ଫାଷ୍ଟ ୟୁନିଟ୍ ହେଲା ଅନୁବାଦର ସଂଜ୍ଞା, ସ୍ୱରୂପ। ଦ୍ୱିତୀୟ ଏକକଟି ହେଲା ଅନୁବାଦର ପ୍ରକାରଭେଦ ଏବଂ ତୃତୀୟ ଏକକଟି ହେଲା ଅନୁବାଦ ତତ୍ତ୍ୱ ଏବଂ ଚତୁର୍ଥ ଏକକଟି ହେଲା ଅନୁବାଦର ଭୂମିକା। ଏହାପରେ ଆମେ ଦେଖିବା ବ୍ଲକ୍ 2। ଏଠି ଦେଖନ୍ତୁ, ବ୍ଲକ୍ 2ରେ ଆପଣମାନଙ୍କର ଅଛି ଅନୁବାଦର ଇତିହାସ। ବ୍ଲକ୍ 2ରେ ଅଛି କ'ଣ ନା ଅନୁବାଦର ଇତିହାସ। ପ୍ରଥମ ଏକକ ହେଲା ଅନୁବାଦର ଆଭିମୁଖ୍ୟ। ଦ୍ୱିତୀୟ ଏକକଟି ହେଲା ଅନୁବାଦ ଅଧ୍ୟୟନର ଇତିହାସ। ଏହାପରେ ଦେଖିବା ତୃତୀୟ ଏକକଟି ହେଲା ଓଡ଼ିଆ ଅନୁବାଦ ସାହିତ୍ୟ। ତୃତୀୟ ଏକକଟି ହେଲା ଓଡ଼ିଆ ଅନୁବାଦ ସାହିତ୍ୟ ଏବଂ ଚତୁର୍ଥ ଏକକଟି ହେଲା ଓଡ଼ିଆ ଅନୁବାଦ ସାହିତ୍ୟର ବିଭିନ୍ନ ଦିଗ। ତ ଏହା ଥିଲା ବ୍ଲକ୍ 2।
ଏହାପରେ ଆମେ ଦେଖିବା ବ୍ଲକ୍ 3। ବ୍ଲକ୍ 3ରେ ଦେଖନ୍ତୁ ଅଛି ଅନୁବାଦର ସମସ୍ୟା। ବ୍ଲକ୍ 3ରେ ଆଲୋଚନା କରାଯିବ ଅନୁବାଦର ସମସ୍ୟା ବିଷୟରେ। ଏଥିର ପ୍ରଥମ ୟୁନିଟ୍ଟି ହେଲା, ଏହା ଦେଖନ୍ତୁ, ଫାର୍ଷ୍ଟ ୟୁନିଟ୍ଟି ହେଲା ଅନୁବାଦର ଯୋଗ୍ୟତା ଏବଂ ସେକେଣ୍ଡ ୟୁନିଟ୍ଟି ହେଲା ଅନୁବାଦର ଭାଷା ଏବଂ ଥାର୍ଡ଼ ୟୁନିଟ୍ଟି ହେଲା ଅନୁବାଦର ସମସ୍ୟା ଏବଂ ଫୋର୍ ୟୁନିଟ୍ଟି ହେଲା ଓଡ଼ିଆରେ ଅନୁବାଦର ସମସ୍ୟା ଓ ସୁଯୋଗ। ତ ଏହା ଥିଲା ଆପଣମାନଙ୍କର ୟୁନିଟ୍ 3। ଏହାପରେ ଆମେ ଦେଖିବା ୟୁନିଟ୍ 4 ବା ବ୍ଲକ୍ 4। ଦେଖନ୍ତୁ, ବ୍ଲକ୍ 4ରେ ଅଛି ବୈଷୟିକ, ବ୍ଲକ୍ 4ରେ ଅଛି କ'ଣ? ସାହିତ୍ୟ ଓ ବୈଷୟିକ ଅନୁବାଦ। ବ୍ଲକ୍ 4ରେ ଅଛି ସାହିତ୍ୟ ଓ ବୈଷୟିକ ଅନୁବାଦ। ଏଥିରେ ମଧ୍ୟ ଚାରି ଗୋଟି ୟୁନିଟ୍। ପ୍ରଥମ ୟୁନିଟ୍ଟି ହେଉଛି ସାହିତ୍ୟ ଓ ଅଣସାହିତ୍ୟ। ଏଠି ଅଛି ପ୍ରଥମ ୟୁନିଟ୍ଟି ନମୁନା ଅନୁବାଦ ଓ ସାହିତ୍ୟ ଓ ଅଣସାହିତ୍ୟ ବିଷୟରେ ଅଛି। ଏହାପରେ ଆମେ ଦେଖିବା ଆପଣଙ୍କର ସେକେଣ୍ଡ ୟୁନିଟ୍ ରହିଛି ନମୁନା ଅନୁବାଦ, ବୈଷୟିକ, ସାମାଜିକ ଓ ରାଜନୈତିକ ଅଭିଭାଷଣ। ଏହାପରେ ଆମେ ଦେଖିବା ତୃତୀୟ ଏକକରେ ଆପଣମାନଙ୍କର ଅଛି ପ୍ରଶାସନିକ ଓ ସରକାରୀ ଶବ୍ଦ। ଏହାପରେ ଅଛି ଫୋର୍ ୟୁନିଟ୍ରେ ଅଛି ବା ଚତୁର୍ଥ ୟୁନିଟ୍ରେ ଅଛି ନଥିପତ୍ର ଓ ସରକାରୀ ଦସ୍ତାବିଜ। ତ ଏହା ଥିଲା ଆପଣମାନଙ୍କର ଅପସନାଲ୍ ପେପର୍ 2, ଥାର୍ଡ଼ ସେମିଷ୍ଟାରର ଆପଣମାନଙ୍କର ଯେଉଁ କୋର୍ ପେପର୍ 9 ରହିଛି। ଏହାପରେ ଆମେ ଦେଖିବା ଅପସନାଲ୍ ପେପର୍ 3। ଦେଖନ୍ତୁ, ଇଚ୍ଛାଧୀନ ପତ୍ର 3 ଲେଖାଯାଇଛି ଏଠି। ଏଠି ଦେଖନ୍ତୁ ଅଛି ଆପଣଙ୍କ ଇଚ୍ଛାଧୀନ ପତ୍ର 3। ତ ଏହାର ନାମ ହେଉଛି ସର୍ଜନାତ୍ମକ ରଚନା। ତ ଏଥିରେ ମାର୍କ ସଂଖ୍ୟା ହେଉଛି 100 ମାର୍କର ଆପଣଙ୍କର ଏଇ ଏକ୍ଜାମଟି ହେବ ଏବଂ ଏଥିରେ ଚାରି ଗୋଟି କ୍ରେଡ଼ିଟ୍ ଆପଣମାନଙ୍କର ଅଛି। ତ ଏଥିରେ ମଧ୍ୟ ଚାରି ଗୋଟି ବ୍ଲକ୍ ରହିଛି। ବ୍ଲକ୍ 1ର ନାଁ ହେଉଛି ସର୍ଜନ କଳାର ପରିସର। ତ ଏଠି ଆପଣମାନଙ୍କର ବ୍ଲକ୍ 1ର ନାଁ ହେଉଛି ସର୍ଜନ କଳାର ପରିସର। ବ୍ଲକ୍ 1ର ନାଁ ହେଉଛି ସର୍ଜନ କଳାର ପରିସର। ତ ଏଥିରେ ମଧ୍ୟ ଚାରି ଗୋଟି ୟୁନିଟ୍ ରହିଛି। ଆମେ ଦେଖିବା ପ୍ରଥମ ୟୁନିଟ୍ର ନାଁ ହେଲା, ପ୍ରଥମ ୟୁନିଟ୍ ହେଲା କ'ଣ ନା ସୃଜନ କଳାର ପରିସର। ପ୍ରଥମ ୟୁନିଟ୍ ହେଉଛି ସୃଜନ କଳାର ପରିସର। ତାପରେ ଦ୍ୱିତୀୟ ଏକକଟି ଆପଣମାନଙ୍କର ହେଉଛି ଦୃଶ୍ୟକାବ୍ୟ ପରମ୍ପରା ଏବଂ ତୃତୀୟ ଏକକଟି ହେଉଛି ଗଦ୍ୟ ରଚନା କଳା। ଏଥିରେ ମଧ୍ୟ କ ରହିଛି ଗଳ୍ପ ରଚନା କଳା, ନାଟକ ରଚନା କଳା, ଉପନ୍ୟାସ ରଚନାର ସ୍କିଲ୍ ଏବଂ ଏକାଙ୍କିକା ରଚନା। ଏହାପରେ ଆପଣମାନଙ୍କର ଚତୁର୍ଥ ଏକକ ରହିଛି। ଦେଖନ୍ତୁ, ଏଠି ଚତୁର୍ଥ ଏକକଟି ଅଛି ସାମଞ୍ଜସ୍ୟ, କଥାବସ୍ତୁ, ଚରିତ୍ର, ଚିତ୍ର, ଚରିତ୍ର, କାହାଣୀ ଓ ପରିବେଶ ବିଷୟରେ। ତ ଏହା ଥିଲା ବ୍ଲକ୍ 1। ଏହାପରେ ଆମେ ଦେଖିବା ବ୍ଲକ୍ 2। ଏଠି ଦେଖନ୍ତୁ, ବ୍ଲକ୍ 2ରେ ଅଛି ଦୃଶ୍ୟକଳାର ବିଭିନ୍ନ ବିଭାଗ। ବ୍ଲକ୍ 2ରେ କ'ଣ ଅଛି ନା ବ୍ଲକ୍ 2ରେ ଅଛି ଦୃଶ୍ୟ କଳାର ବିଭିନ୍ନ ବିଭାଗ ଓ ରଚନା କୌଶଳ। ତ ଏଥିରେ ମଧ୍ୟ ଚାରି ଗୋଟି ୟୁନିଟ୍। ପ୍ରଥମ ୟୁନିଟ୍ ହେଲା ମଞ୍ଚ ନାଟକ, କ୍ଷୁଦ୍ର ନାଟକ ଏବଂ ପୂର୍ଣ୍ଣାଙ୍ଗ ନାଟକ। ତାପରେ ଦ୍ୱିତୀୟ ଏକକଟି ହେଲା ଯାତ୍ରା ନାଟକ, ବେତାର ନାଟକ ଏବଂ ତୃତୀୟ ଏକକଟି ହେଲା ଟେଲି ଧାରାବାହିକ ଏବଂ ସିନେମା ଏବଂ ଚତୁର୍ଥ ଏକକଟି ହେଲା ପ୍ରାମାଣିକ ଚିତ୍ର। ଏହାପରେ ଆମେ ଦେଖିବା ଆପଣମାନଙ୍କର ବ୍ଲକ୍ 3। ଏଠି ଦେଖନ୍ତୁ, ବ୍ଲକ୍ 3ରେ ମଧ୍ୟ ସେହି ସମାନ ଭାବରେ ଚାରି ଗୋଟି ୟୁନିଟ୍ ରହିଛି। ପ୍ରଥମ ୟୁନିଟ୍ର ନାମ ହେଲା, ପ୍ରଥମ ୟୁନିଟ୍ଟି ହେଲା ଗଳ୍ପ, ଉପନ୍ୟାସ, ସମ୍ବାଦ, କବିତାକୁ ନାଟ୍ୟ ରୂପ ଦେବାର କଳା ଏବଂ କୌଶଳ। ତ ଗଳ୍ପ, ଉପନ୍ୟାସ, ସମ୍ବାଦ ଇତ୍ୟାଦି କିଭଳି ନାଟ୍ୟ ରୂପ ଦିଆଯିବ, ସେଇ ବିଷୟରେ ଏଠି ଆଲୋଚନା କରାଯିବ। ତାପରେ ଦ୍ୱିତୀୟ ଏକକଟି ହେଲା ଚିତ୍ରନାଟ୍ୟ ଉପରେ। ତାପରେ ତୃତୀୟ ଏକକଟି ହେଲା ଚିତ୍ରନାଟ୍ୟ ଓ ସଂଳାପ। ତାପରେ ଚତୁର୍ଥ ଏକକଟି ହେଲା ସଂଳାପର ପ୍ରକାରଭେଦ। ତ ଏହା ଥିଲା ଆପଣମାନଙ୍କର ବ୍ଲକ୍ 3। ତାପରେ ଆମେ ଦେଖିବା ବ୍ଲକ୍ 4। ତ ଏଠି ଦେଖନ୍ତୁ, ବ୍ଲକ୍ 4 ରହିଛି ଉପସ୍ଥାପନା କଳା ଓ କୌଶଳ। ତ ଏଥିରେ ମଧ୍ୟ ଚାରି ଗୋଟି ୟୁନିଟ୍ ରହିଛି। ପ୍ରଥମ ୟୁନିଟ୍ର ନାଁ ହେଲା ଅବଧାରଣା, କଥାବସ୍ତୁ ଓ କାହାଣୀ ଏବଂ ଦ୍ୱିତୀୟ ୟୁନିଟ୍ର ନାଁ ହେଲା ଦ୍ୱନ୍ଦ୍ୱ, ସମସ୍ୟା, ଉତ୍କଣ୍ଠା, ଶୀର୍ଷବିନ୍ଦୁ, ପରିଣତି, ନାଟ୍ୟଶ୍ଳେଷ ଇତ୍ୟାଦି। ତାପରେ ତୃତୀୟ ଏକକର ନାଁ ହେଲା ଚରିତ୍ରର ବିକାଶ, ଗଠନ କଳା, ଗତି ନିର୍ଦ୍ଧାରଣ ଏବଂ ପରିସର। ଏହାପରେ ଆମେ ଦେଖିବା ଚତୁର୍ଥ ଏକକଟି ଅଛି ଦୃଶ୍ୟ ପରିକଳ୍ପନା, ଆଲୋକ ସମ୍ପାତ ଓ ମଞ୍ଚ ସଜ୍ଜା। ତ ଏହା ଥିଲା ଆପଣମାନଙ୍କର କୋର୍ ପେପର୍ 9ର ତିନି ଗୋଟି ଅପସନାଲ୍ ପେପର୍। ଆପଣମାନଙ୍କୁ ଯେକୌଣସି ଅପସନାଲ୍ ପେପର୍ରୁ ଗୋଟିଏ ଟପିକ୍କୁ ସିଲେକ୍ଟ କରିବାକୁ ହେବ। ତ ଆପଣମାନଙ୍କୁ ଯେକୌଣସି ଅପସନାଲ୍, ଆପଣ ସେଇ ତିନି ଗୋଟି ଅପସନାଲ୍ ମଧ୍ୟରୁ ଆପଣମାନଙ୍କୁ ଯେକୌଣସି ଗୋଟିଏ ବିଷୟକୁ ଚଏସ୍ କରି ସେଥିରେ 100 ମାର୍କର ଆପଣମାନଙ୍କୁ ଏକ୍ଜାମ୍ ଦେବା ପାଇଁ ହେବ। ତ ଏହାପରେ ଆମେ ଦେଖିବା ଆପଣମାନଙ୍କର କୋର୍ ପେପର୍ 10। ତ ଏଠି ଦେଖନ୍ତୁ, କୋର୍ ପେପର୍ 10 ରହିଛି।
ପାଶ୍ଚାତ୍ୟ କାବ୍ୟତତ୍ତ୍ୱ ଓ ସମାଲୋଚନା ପଦ୍ଧତି। ତ ଏହା କହିଲା କ'ଣ ନା ପାଶ୍ଚାତ୍ୟ କାବ୍ୟତତ୍ତ୍ୱ ଓ ସମାଲୋଚନା ପଦ୍ଧତି। ଏଥିରେ 100 ମାର୍କର ଏକ୍ଜାମ୍ ହେବ। ତ ଏଥିରେ ମଧ୍ୟ ଚାରି ଗୋଟି ବ୍ଲକ୍ ରହିଛି। ତ ଫାର୍ଷ୍ଟ ବ୍ଲକ୍ ଅଛି କ'ଣ? ବ୍ଲକ୍ 1 ରହିଛି ପାଶ୍ଚାତ୍ୟ କାବ୍ୟତତ୍ତ୍ୱ ସଂକ୍ଷିପ୍ତ ଇତିହାସ। ତ ଏଥିର ପ୍ରଥମ ୟୁନିଟ୍ଟି ହେଲା ପାଶ୍ଚାତ୍ୟ କାବ୍ୟତତ୍ତ୍ୱର ବିବର୍ତ୍ତନ ଏବଂ ଦ୍ୱିତୀୟ ୟୁନିଟ୍ଟି ହେଲା କ୍ଲାସିସିଜିମ୍ ଓ ରୋମାଣ୍ଟିସିଜିମ୍। ଏହା ଆପଣମାନଙ୍କର +3 ଓଡ଼ିଆ ଅନର୍ସରେ ମଧ୍ୟ ଥିଲା। ତାପରେ ତୃତୀୟ ଏକକ ରହିଛି ପ୍ରତୀକବାଦ ଓ ଚିତ୍ରକଳ୍ପବାଦ। ଏହା ମଧ୍ୟ +3 ଓଡ଼ିଆ ଅନର୍ସର ସିଲାବସ୍ରେ ଏହା ଥିଲା। ତାପରେ ଚତୁର୍ଥ ଏକକ ଅଛି ବାସ୍ତବବାଦ ଓ ଅସ୍ତିତ୍ୱବାଦ। ତ ଏହା ଥିଲା ଆପଣମାନଙ୍କର ବ୍ଲକ୍ 1। ଏହାପରେ ଆମେ ଦେଖିବା ବ୍ଲକ୍ 2ରେ। ଏଠି ଦେଖନ୍ତୁ, ବ୍ଲକ୍ 2 ଅଛି କ'ଣ ନା ନୂତନ ଆଲୋଚନା ପଦ୍ଧତି। ତ ବ୍ଲକ୍ 2 ଅଛି କ'ଣ? ନୂତନ ଆଲୋଚନା ପଦ୍ଧତି। ତ ଏଥିରେ ମଧ୍ୟ ସେଇ ସମାନ ଭାବରେ ଚାରି ଗୋଟି ୟୁନିଟ୍ ରହିଛି। ତ ଏଠି ଦେଖନ୍ତୁ, ପ୍ରଥମ ୟୁନିଟ୍ର ନାଁ ହେଲା ନୂତନ ସମାଲୋଚନା ଏବଂ ୟୁନିଟ୍ 2 ହେଲା ସଂରଚନା ଓ ସଂରଚନାବାଦ ଏବଂ ତୃତୀୟ ଏକକଟି ହେଲା ଉପନିବେଶ ଓ ଉତ୍ତର ଉପନିବେଶବାଦ ଏବଂ ଚତୁର୍ଥ ଏକକଟି ହେଲା ନାରୀବାଦ ବା ଫେମିନିଜିମ୍। ତ ଏହା ଥିଲା ଆପଣମାନଙ୍କର ବ୍ଲକ୍ 2। ଏହାପରେ ଆମେ ବ୍ଲକ୍ 3 ଦେଖିବା। ଏଠି ଦେଖନ୍ତୁ, ବ୍ଲକ୍ 3 ରହିଛି। ବ୍ଲକ୍ 3ର ନାଁ ହେଉଛି ସମକାଳୀନ ସମାଲୋଚନା। ତ ଏହାର ପ୍ରଥମ ଏକକ ହେଲା ବିଗଠନ ଏବଂ ଦ୍ୱିତୀୟ ଏକକଟି ହେଲା ପାଠକ ପ୍ରତିକ୍ରିୟା ତତ୍ତ୍ୱ ଏବଂ ତୃତୀୟ ଏକକଟି ହେଲା ନବ ଇତିହାସବାଦ ସମାଲୋଚନା ଏବଂ ଚତୁର୍ଥ ଏକକଟି ହେଲା ଅପସାରିତ ସାହିତ୍ୟ ସମାଲୋଚନା। ଏହାପରେ ଆମେ ଦେଖିବା ଆପଣମାନଙ୍କର ବ୍ଲକ୍ 4। ତ ଏଠି ଦେଖନ୍ତୁ, ବ୍ଲକ୍ 4ର ନାଁ ଅଛି, ବ୍ଲକ୍ 4ର ନାଁ ଅଛି କ'ଣ ନା ବ୍ଲକ୍ 4ର ନାଁ ହେଉଛି ପରିବେଶ ସମାଲୋଚନା। ପରିବେଶ ଉପରେ ସମାଲୋଚନା ଅଛି ବ୍ଲକ୍ 4ର ନାମ। ଏଥିରେ ପ୍ରଥମ ୟୁନିଟ୍ଟି ହେଲା ସବୁଜ ଅଧ୍ୟୟନ ଏବଂ ଦ୍ୱିତୀୟ ଏକକଟି ହେଲା ପ୍ରକୃତି ଓ ସଂସ୍କୃତି ଏବଂ ତୃତୀୟ ଏକକଟି ହେଲା ନୃକେନ୍ଦ୍ରିତା ଓ ପରିବେଶ କେନ୍ଦ୍ରିତା। ତାପରେ ଅଛି ପରିବେଶ ଓ ନାରୀବାଦ। ତ ଏହା ଥିଲା ବ୍ଲକ୍ 4। ତ ଏହା ଥିଲା ବ୍ଲକ୍ 4 ବା ଆପଣଙ୍କ ଯେଉଁ ମୁଖ୍ୟ ବିଷୟବସ୍ତୁ 10ର ବ୍ଲକ୍ 4 ଅଛି, ଏହା ଥିଲା। ଏହାପରେ ଆମେ ଦେଖିବା ଆପଣମାନଙ୍କର ପାଠ୍ୟକ୍ରମ 11 ବା କୋର୍ ପେପର୍ 11 ଆମେ ଦେଖିବା। ଏଥିରେ ମଧ୍ୟ ସମାନ ଭାବରେ ୟୁନିଟ୍ ଗୁଡ଼ିକ ଅଛି। ତ ଏଥିରେ ମଧ୍ୟ ଚାରି ଗୋଟି ୟୁନିଟ୍ ରହିଛି ବା ବ୍ଲକ୍ ରହିଛି। ତ ପାଠ୍ୟକ୍ରମ 11ର ନାଁ ହେଉଛି କ'ଣ ନା ଭାଷାର ଗଠନ ଓ ପ୍ରକାର୍ଯ୍ୟ, ଭାଷାର ଗଠନ ଏବଂ ପ୍ରକାର୍ଯ୍ୟ ଭିତରେ। ତ ଏଥିରେ ବ୍ଲକ୍ 1 ଅଛି ଧ୍ୱନି ବିଜ୍ଞାନ। ବ୍ଲକ୍ 1 କ'ଣ ଅଛି? ଧ୍ୱନି ବିଜ୍ଞାନ ଅଛି। ତ ବ୍ଲକ୍ 1ର ଧ୍ୱନି ବିଜ୍ଞାନ ପ୍ରଥମ ଏକକଟି ହେଲା ଧ୍ୱନି ବିଜ୍ଞାନ ଓ ବାଚିକା ଧ୍ୱନି ଏବଂ ୟୁନିଟ୍ 2 ହେଲା ଧ୍ୱନିକ ଧ୍ୱନିର ପରିଚୟ। ଭୁଲ କହିଲି, ୟୁନିଟ୍ 2 ହେଲା ଭାଷିକ ଧ୍ୱନିର ପରିଚୟ। ତାପରେ ୟୁନିଟ୍ 3 ରହିଛି ଧ୍ୱନି ପରିବର୍ତ୍ତନର ବିଭିନ୍ନ କାରଣ ଓ ଧ୍ୱନି ନିୟମ। ତାପରେ ୟୁନିଟ୍ 4ରେ ରହିଛି ଧ୍ୱନି ପରିବର୍ତ୍ତନର ବିଭିନ୍ନ ଦିଗ। ତ ଏହା ଥିଲା ଆପଣମାନଙ୍କର ବ୍ଲକ୍ 1। ଏହାପରେ ଆମେ ଦେଖିବା ବ୍ଲକ୍ 2। ବ୍ଲକ୍ 2 ଅଛି ରୂପ ବିଜ୍ଞାନ। ବ୍ଲକ୍ 2 କ'ଣ ଅଛି? ବ୍ଲକ୍ 2 ଅଛି ରୂପ ବିଜ୍ଞାନ ବିଷୟରେ। ତ ଏଥିରେ ୟୁନିଟ୍ 1 ରହିଛି ରୂପ ବିଜ୍ଞାନ, ରୂପଗ୍ରାମ ବିଜ୍ଞାନ ଏବଂ ରୂପ ସ୍ୱନିମ ବିଜ୍ଞାନ। ତାପରେ ୟୁନିଟ୍ 2 ରହିଛି ରୂପିମ ଓ ଶବ୍ଦରୂପ ବିନିର୍ମାଣ। ତାପରେ ୟୁନିଟ୍ 3 ରହିଛି ରୂପ ବିବର୍ତ୍ତନର କାରଣ ଓ ଦିଗ। ତାପରେ ୟୁନିଟ୍ 4 ରହିଛି ଉତ୍ପାଦକୀୟ ରୂପ ବିଜ୍ଞାନ। ଏହାପରେ ଆମେ ଦେଖିବା ବ୍ଲକ୍ 3। ଦେଖନ୍ତୁ, ବ୍ଲକ୍ 3 ଅଛି ବାକ୍ୟ ବିଜ୍ଞାନ ଉପରେ। ଆମେ ପଢ଼ିଲେ ବାକ୍ୟ ଧ୍ୱନି ବିଜ୍ଞାନ, ରୂପ ବିଜ୍ଞାନ ଏବଂ ବାକ୍ୟ ବିଜ୍ଞାନ। ତ ଏଠି ଦେଖନ୍ତୁ, ବାକ୍ୟ ବିଜ୍ଞାନ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ତ ପ୍ରଥମ ଏକକଟି ଏଥିରେ ଅଛି ବାକ୍ୟ ବିଜ୍ଞାନର ସ୍ୱରୂପ ଏବଂ ପରିଭାଷା। ତାପରେ ଦ୍ୱିତୀୟ ଏକକରେ ଅଛି ବାକ୍ୟର ପଦକ୍ରମ, ବାକ୍ୟର ରଚନା କୌଶଳ ଏବଂ ପ୍ରକାରଭେଦ। ତାପରେ ତୃତୀୟ ଏକକରେ ଅଛି ଓଡ଼ିଆ ବାକ୍ୟର ସ୍ୱରୂପ ଓ ପ୍ରକାରଭେଦ। ତାପରେ ଚତୁର୍ଥ ଏକକରେ ଅଛି ଓଡ଼ିଆ ବାକ୍ୟ ସଂରଚନା ଓ ରୂପାନ୍ତରଣ। ତ ଏହା ଥିଲା ବ୍ଲକ୍ 3। ତାପରେ ବର୍ତ୍ତମାନ ଆମେ ଦେଖିବା ବ୍ଲକ୍ 4 ଉପରେ। ବ୍ଲକ୍ 4ରେ ଅଛି ଅର୍ଥ ବିଜ୍ଞାନ ଉପରେ। ତ ଏଥିରେ ପ୍ରଥମ ୟୁନିଟ୍ ଅଛି ଅର୍ଥ ବିଜ୍ଞାନର ସ୍ୱରୂପ ଓ ପରିଭାଷା ଏବଂ ଅର୍ଥ ନିର୍ଣ୍ଣୟ। ତାପରେ ୟୁନିଟ୍ 2 ଅଛି ଅର୍ଥ ପରିବର୍ତ୍ତନର କାରଣ। ତାପରେ ତୃତୀୟ ୟୁନିଟ୍ ଅଛି ଅର୍ଥ ପରିବର୍ତ୍ତନ ବିଭିନ୍ନ ଦିଗ। ତାପରେ ୟୁନିଟ୍ 4 ରହିଛି ଅର୍ଥ ପରିବର୍ତ୍ତନ ବିଭିନ୍ନ ଦିଗ। ତ ଏହା ଥିଲା ଆପଣମାନଙ୍କର ପାଠ୍ୟକ୍ରମ 11। ତ ଆମେ ବର୍ତ୍ତମାନ ଅନ୍ତିମ ପାଠ୍ୟକ୍ରମ, ପାଠ୍ୟକ୍ରମ 12 ଦେଖିବା ବା କୋର୍ କୋର୍ସ 12 ଦେଖିବା। ଏହାର ମୁଖ୍ୟ ବିଷୟବସ୍ତୁଟି ହେଉଛି ଓଡ଼ିଆ ଭାଷା ଅଧ୍ୟୟନ। ଏହା ସମ୍ପୂର୍ଣ୍ଣ 100 ମାର୍କର ହେବ ଏବଂ ଏଥିରେ ଚାରି ଗୋଟି କ୍ରେଡ଼ିଟ୍ ରହିବ। ତ ଏଥିରେ ଚାରି ଗୋଟି ବ୍ଲକ୍ ରହିଛି। ପ୍ରଥମ ବ୍ଲକ୍ର ନାମ ହେଲା ଓଡ଼ିଆ ଭାଷାର ଉତ୍ପତ୍ତି ଓ ବିକାଶ କ୍ରମ। ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମ ବିକାଶ ରହିଛି। ତ ପ୍ରଥମ ୟୁନିଟ୍ର ଅଛି ଏଥିରେ ଭାରତୀୟ ଭାଷା ପରିବାର। ତାପରେ ଦ୍ୱିତୀୟ ୟୁନିଟ୍ ରହିଛି ଓଡ଼ିଆ ଭାଷାର ଉତ୍ପତ୍ତି। ଦ୍ୱିତୀୟ ୟୁନିଟ୍ ଅଛି ଓଡ଼ିଆ ଭାଷାର ଉତ୍ପତ୍ତି। ତୃତୀୟ ଏକକରେ ଅଛି ଓଡ଼ିଆ ଭାଷାର ଶାସ୍ତ୍ରୀୟ ମାନ୍ୟତା ଏବଂ ଚତୁର୍ଥ ଏକକଟି ଅଛି ଓଡ଼ିଶାର ଉପଭାଷା। ତ ଏହା ଥିଲା ବ୍ଲକ୍ 1। ବର୍ତ୍ତମାନ ଆମେ ବ୍ଲକ୍ 2 ଦେଖିବା। ବ୍ଲକ୍ 2ର ହେଡ଼ଲାଇନ୍ ଅଛି ଓଡ଼ିଆ ଶବ୍ଦ ଭଣ୍ଡାର। ଏଥିରେ ପ୍ରଥମ ୟୁନିଟ୍ ରହିଛି ତତ୍ସମ ଶବ୍ଦ ଭଣ୍ଡାର, ତଦ୍ଭବ, ଦେଶଜ, ବୈଦେଶିକ ଶବ୍ଦ ଇତ୍ୟାଦି। ତାପରେ ୟୁନିଟ୍ 2 ରହିଛି ଓଡ଼ିଆ ଶବ୍ଦ ଗଠନର ସୂତ୍ର। ଏହାପରେ ଆମେ ଦେଖିବା ୟୁନିଟ୍ 3 ରହିଛି। ୟୁନିଟ୍ 3ରେ ଅଛି ଓଡ଼ିଆ ଏକାର୍ଥବୋଧକ ଶବ୍ଦ, ବିପରୀତ ଅର୍ଥକ ବୋଧକ ଶବ୍ଦ ଏବଂ ଓଡ଼ିଆ ଯୁଗ୍ମ ଶବ୍ଦ। ତାପରେ ୟୁନିଟ୍ 4 ରହିଛି ଓଡ଼ିଆ ସମ ଉଚ୍ଚାରିତ ଶବ୍ଦ ଓ ଭିନ୍ନାର୍ଥ ବୋଧକ ଶବ୍ଦ। ତ ଏହା ଥିଲା ଆପଣମାନଙ୍କର ବ୍ଲକ୍ 3। ବର୍ତ୍ତମାନ ବ୍ଲକ୍ 2 ଥିଲା, ତ ବର୍ତ୍ତମାନ ଆମେ ବ୍ଲକ୍ 3 ଆଲୋଚନା କରିବା। ବ୍ଲକ୍ 3ର ନାମ ହେଉଛି ଓଡ଼ିଆ ବ୍ୟବହାରିକ ବ୍ୟାକରଣ। ଏଥିରେ ପ୍ରଥମ ଏକକ ରହିଛି କାର୍ଯ୍ୟ ଓ ବିଧେୟ। ତାପରେ ଦ୍ୱିତୀୟ ଏକକ ରହିଛି ବିଶେଷ୍ୟ ଓ ବିଶେଷଣ। ଏହାପରେ ଏଥିରେ ତୃତୀୟ ଏକକ ରହିଛି ଓଡ଼ିଆ ପ୍ରତ୍ୟୟ ଏବଂ ଚତୁର୍ଥ ଏକକ ରହିଛି ଉପସର୍ଗ। ତାପରେ ଆମେ ଦେଖିବା ବ୍ଲକ୍ 4। ବ୍ଲକ୍ 4ରେ ଆପଣମାନଙ୍କର ଅଛି ଓଡ଼ିଆ ବ୍ୟବହାରିକ ବ୍ୟାକରଣ। ବ୍ଲକ୍ 4ରେ ଅଛି ଓଡ଼ିଆ ବ୍ୟବହାରିକ ବ୍ୟାକରଣ। ଏଥିରେ ପ୍ରଥମ ଏକକରେ ଆପଣମାନଙ୍କର ରହିଛି ବଚନ, କାରକ ଓ ବିଭକ୍ତି। ଦ୍ୱିତୀୟ ଏକକରେ ଅଛି କାଳ। ତାପରେ ତୃତୀୟ ଏକକରେ ଅଛି ସନ୍ଧି ଓ ସମାସ। ଚତୁର୍ଥ ଏକକରେ ଅଛି ଓଡ଼ିଆ ରୂଢ଼ି। ତ ଏହା ଥିଲା ଆପଣମାନଙ୍କର ଓଡ଼ିଆ ପିଜି ଅନର୍ସର ଥାର୍ଡ଼ ସେମିଷ୍ଟାର ସିଲାବସ୍। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ବୁଝିପାରିଥିବେ। ଯଦି ଆପଣମାନେ ଏହି ସିଲାବସ୍ର PDF ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ସେଥିରେ ଆପଣମାନଙ୍କୁ PDFଟି ମିଳିଯିବ। ତ ଆଜିର ଓଡ଼ିଆ କ୍ଲାସ୍ ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।